ପ୍ରପୋଜ ନ କଲେ ଆମେ ଜାଣିବ କେମିତି? ମନ କଥାଟା ଜାଣିବ କେମିତି?
ଏଇଟା
That I did. ମୁଁ କହିଲି ବାହାବା, ମୁଁ ବି ଏମିତି ପଚାରିଲି, ସେ ବି ସେଠୁ ରହିଗଲେ ଷ୍ଟାଣ୍ଡ ନେଇକି। ସେଠୁ, ହଁ, ମୁଁ ଚାଲ ମାଙ୍କ ସାଙ୍ଗରେ କଥା ହେବା।
ଦୁଇ ଜଣ ଦୁଇ ଜଣଙ୍କୁ ପ୍ରପୋଜ କରିଥିଲେ ନା ସେମିତି କିଛି ହେଇନଥିଲା ଆପଣଙ୍କ ଭିତରେ?
ନା, ପ୍ରପୋଜ ନ କଲେ ଆମେ ଜାଣିବ କେମିତି? ମନ କଥାଟା ଜାଣିବ କେମିତି?
ଏଇଟା
That I did.
Propose
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମାନେ ଏମିତି ନାହିଁ, ପ୍ରପୋଜ ମାନେ ସେମିତି କିଛି propose ନଥିଲା, ଫୁଲ ଦିଆ ନିଆ ସେମିତି ନୁହେଁ।
ଫୁଲ ଦିଆ ନିଆ ହେଇକି ସେମିତି
କେମିତି ଥିଲା?
ସୁଟିଂ ଚାଲିଥିଲା, ଗୀତର ସୁଟିଂ ଚାଲିଥିଲା ଆମର।
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନାରେ ଗୀତର ସୁଟିଂ ଚାଲିଥିଲା। ସୋ ଆମେ ତା ଆଗରୁ ଗୋଟେ ସିନେମା କରିଥିଲୁ ଧର୍ମ ଦେବତା କହିକି, ସେଥିରେ ବି ସେ ମୋର ଅପୋଜିଟ୍ରେ ଥିଲେ ଆଉ ସେଥିରେ ରେଖା ଜୈନ କହିକି ଆଉ ଜଣେ ଅଭିନେତ୍ରୀ, ସେ ବି ଥିଲେ।
ମୁଁ ପ୍ରାୟ ଯେତିକି ପିକ୍ଚର କରିଛି, ତାଙ୍କ ସାଙ୍ଗରେ ହିଁ
ହଁ, 11ଟା ସିନେମାରୁ 10ଟା ସିନେମା ମୋ ସାଙ୍ଗରେ କରିଛନ୍ତି। ତ ସେଇଥିରେ ଆମର ଆକ୍ଚୁଆଲି ଏମିତି କଥା ହଉକା ସେ ଧର୍ମ ବେଳେବେଳେ ହୁଅନ୍ତି, ଟିକେ ଟିକେ ମନେ ପଡ଼େ ପୁରୁଣା କଥା ସବୁ, ଏମିତି କଥା ହଉକା ଚାଲିଛି କଥା, ଏମିତି ବସିକି କଥା ହଉଛୁ, କିଛି ସେମିତି ନାହିଁ। ସେ ବେଡ୍ ଉପରେ ଥିଲା ଆମର ସେ ଗୀତର, ନାଇଁ କି?
ଗୀତ ଚାଲିଥିଲା।
ସେଇଥିରେ ସେ ବେଡ୍ ଉପରେ ଗୀତ ଚାଲିଥିଲା ଏମିତି, ସେ ସର୍ଟ ଲାଇଟିଂ ହବ, ଇଏ ହବ, ଏମିତି ବସିକି ଜଷ୍ଟ କଥା ହଉଥିଲୁ।
ପାରାଦୀପରେ ଗୀତ ଚାଲିଥିଲା।
ସେ କହିଲେ ସେତେବେଳେ ଯେ ସେ ଧର୍ମ ଦେବତାରେ ଅମୁକରେ ଏମିତି ହେଇଥିଲା, ସେମିତି ହେଇଥିଲା। ତ ସେତେବେଳେ ସେ ଇଏ କରିଦେଇଥିଲେ, ମାନେ ଅଧାରେ ତାଙ୍କର ଡେଥ୍ ହେଇଯାଉଛି ସେଥିରେ।
ମୋର ଯୋଉ କ୍ୟାରେକ୍ଟର ଅଧାରେ ଅଧା ଯାଇଥିଲା। ଧର୍ମ ଦେବତା। ତ ମୁଁ କହିଥିଲି, ମୁଁ ଯଦି ପୁରାଟା ରହିଥାନ୍ତି, ମୁଁ ଯଦି ତମକୁ ବାହା ହେଇଥାନ୍ତି, ତାହେଲେ ମୁଁ ପୁରା ଫିଲ୍ମରେ ରହିଥାନ୍ତି, ଯେହେତୁ ମତେ
ତ ସେଇଟା ସେତେବେଳେ, ଆଜି ତ ନାହାନ୍ତି, ଅନେକ କଳାକାର ତା ଭିତରେ ନାହାନ୍ତି। ସେତେବେଳେ ବିଜୟ ସାର୍ ସେ ଜିନିଷ ସମସ୍ତେ ଥିଲେ।
ଜୋକରେ କହି କହିକି
ସବୁ ମୁଁ ବାହାଇଥାନ୍ତି, ମୋତେ କାହିଁକି ମାରିଦେଲେ? ତ ସେତେବେଳେ ସେଇଠି ଧର୍ମ ମାନେ ସେମିତି କିଛି ନଥିଲା, but out of ଗୋଟେ ମଜାରେ କରୁ କରୁ ତ ସେଇଦିନ ବି ସେମିତି ମଜାରେ ମଜାରେ ଚାଲିଥିଲା ଯେ ମାନେ ସେ ସେଠୁ କହିଲେ, ମୁଁ କହୁଥିଲି ସେତେବେଳେ ଯେ ମୁଁ ବାହା ହେଇଥାନ୍ତି, ମୋତେ କାହିଁକି ମାରିଦେଲେ?
Out of ଏମିତି ମଜାରେ ମଜାରେ କହୁ କହୁ।
ତ ମୁଁ ଜାଣିନି, ମୁଁ କହିଲି ବାହାବା, ମୁଁ ବି ଏମିତି ପଚାରିଲି, ସେ ବି ସେଠୁ ରହିଗଲେ ଷ୍ଟାଣ୍ଡ ନେଇକି। ସେଠୁ, ହଁ, ମୁଁ ଚାଲ ମାଙ୍କ ସାଙ୍ଗରେ କଥା ହେବା। ବାସ୍ ଚାଲିଲୁ। ଫୋନ୍ ସେତେବେଳେ ତ ଇଏ ଲ୍ୟାଣ୍ଡଲାଇନ୍ ସେଇଠି ଥିଲା।
ଲ୍ୟାଣ୍ଡଲାଇନ୍ ଥିଲା।
ମୋବାଇଲ ଆସିଯାଇଥିଲା, କିନ୍ତୁ ମୋବାଇଲ ଧରୁନଥିଲା ସେତେବେଳେ। ପାରାଦୀପରେ ସୁଟିଂ ଚାଲିଥିଲା, ମେ ବି ପାରାଦୀପରେ।
ହଁ, ପାରାଦୀପରେ ଲ୍ୟାଣ୍ଡଲାଇନ୍ରୁ।
ଲ୍ୟାଣ୍ଡଲାଇନ୍ରୁ ଥିଲା। ଆମେ ସେ ହୋଟେଲରେ ଯେଉଁଠି ଚାଲିଥିଲା ସୁଟିଂ, ସେଇଠି ଗଲୁ ସାଙ୍ଗେ ସାଙ୍ଗେ ଦୁଇ ଜଣ। ଲ୍ୟାଣ୍ଡଲାଇନ୍ରୁ ଗଲୁ, ଫୋନ୍ ଲଗେଇଲି, ସେଠୁ ମା ଉଠେଇଲେ ଫୋନ୍। ମୁଁ କହିଲି ବାହା ହେବେ ଆଉ କିଏ? ନା ମାମା, ନିଅ କଥା ହୁଅ। ସେଠୁ ଧରିଦେଲି ଫୋନ୍, ସେ କଥା ହେଲେ। ତାପରେ ତ ବାସ୍ ଘରକୁ ସେ ଗଲା ପରେ ସେ ଘରେ କହିଲେ, ଆଉ ବାସ୍ ସରିଲା, ହେଇଗଲା। ତ ସେତିକି ଆଉ କ'ଣ।
2002ରେ ତୋ ଆଖି ମୋ ଆଇନା ହେଇଥିଲା, 2004ରେ ବାହାଘର ହେଇଗଲା।
ବାହାଘର ହେଲା।
ତାପରେ ସାକ୍ଷୀ ରହିଲା ସିଂହଦ୍ୱାର ପିକ୍ଚରଟା ହେଲା, ତାପରେ ବାହାଘର ହେଇଗଲା।
ଆଚ୍ଛା।